କମୁଛି କରୋନା ଗ୍ରାଫ। ଦେଶରେ 24 ଘଣ୍ଟାରେ 70,421 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହା 72 ଦିନରେ ସର୍ବନିମ୍ନ ସଂକ୍ରମଣ। 3921 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ସୁସ୍ଥ ହୋଇଛନ୍ତି 1,19,501। କରୋନା ସଂକ୍ରମଣ କମିବା ପରେ ଖୋଲିଲା ରାଜଧାନୀ ଦିଲ୍ଲୀ। ଅନଲକ୍ 3ରେ ଆଜି ଖୋଲିଛି ଦିଲ୍ଲୀରେ ଦୋକାନ ବଜାର। ସମସ୍ତ ସପିଂ ମଲ୍, ଦୋକାନ, ସାପ୍ତାହିକ ବଜାର ଖୋଲିବା ପରେ ସ୍ୱାଭାବିକ ହୋଇଛି କାରବାର। ତେବେ ସମସ୍ତଙ୍କୁ କୋଭିଡ ଗାଇଡଲାଇନ୍ ପାଳନ ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି।
अच्छा लग रहा है, बाल कटने के बाद अपनी शक्ल जो है दोबारा पहचान में आएगी। अच्छा है, पर सारी सावधानी लेने की ज़रूरत है। अभी जो है ऐसा नहीं कि कोविड चला गया है, हम लोगों को सबको ध्यान में रखना है कि अपना मास्क पहनना है और जो दूरी बनाने का काम चालू, नहीं तो फिर आ जाएगा ये।
बड़ी खुशी महसूस हो रही है, जो कुछ खाने पीने की जो इनकम बढ़ जाएगी। अब तो बड़ी परेशानी थी लॉकडाउन में, अब ये है कि खुलेगा तो फिर अच्छा लग रहा है, बहुत अच्छा लग रहा है सर। और ये बीमारी ख़त्म हो जाए, ऊपर वाले से हमारी दुआ है सर।
ଟିକା ନେବା ପରେ ଦେହରେ ଚୁମ୍ବକୀୟ ଶକ୍ତି ଦେଖାଯିବା ଘଟଣା ଏକ ଗୁଜବ, ଏହାକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଓଡ଼ିଶାରେ କରୋନା ପଜିଟିଭିଟି ହାର କମୁଛି, ଏହା ଏକ ଆଶ୍ୱସ୍ତିକର କଥା। ପଜିଟିଭିଟି ହାର ଆହୁରି କମିବ। ନକଲି ଔଷଧ କାରବାର ନେଇ ସରକାର ସଚେତନ ଅଛନ୍ତି। ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଲକଡାଉନ୍ ଅନଲକ୍ ପ୍ରକ୍ରିୟା ତ ଗୋଟେ ନିୟମିତ ପ୍ରକ୍ରିୟା ଡ୍ୟୁରିଂ ପ୍ୟାଣ୍ଡେମିକ୍ସ। ସେଇଟା ପରିସ୍ଥିତିକୁ ଆକଳନ କରିକି ସେଇଟା ନିଷ୍ପତ୍ତି ନିଆଯାଏ। ତେଣୁ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ସରକାର ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି। ସେ ବି ବାରମ୍ବାର ମାନେ ନିୟମିତ ଭାବରେ ୟାକୁ ସମୀକ୍ଷା କରୁଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ଏ ପଦକ୍ଷେପ ନେବେ, ଅନଲକ୍ର ପଦକ୍ଷେପ ନେବେ।
ରାଜ୍ୟରେ ଗତ 24 ଘଣ୍ଟାରେ 4339 କୋଭିଡ ଆକ୍ରାନ୍ତ ଚିହ୍ନଟ, 44 ମୃତ। ଆଜି 68,535 ଟେଷ୍ଟିଂ ହୋଇଛି। ରେଡ୍ ଜୋନ୍ କମୁଥିବା ବେଳେ ଗ୍ରୀନ୍ ଜୋନ୍ ବଢ଼ୁଛି। 7 ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ 12 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। 2-3 ଦିନ ହେବ ଓଡ଼ିଶାରେ ସଂକ୍ରମଣ ହାର କମିଛି। 7 ଜିଲ୍ଲାରେ ପଜିଟିଭିଟି ରେଟ୍ ଅଧିକ ରହୁଛି। 7 ଜିଲ୍ଲାରେ କଟକଣା ରଖାଯିବାର ଆବଶ୍ୟକ ଥିବା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଅନ୍ୟ ରାଜ୍ୟରେ ଫେଜ୍ ୱାଇଜ୍ ଲକଡାଉନର କଟକଣା କୋହଳ କରାଯାଇଛି। ଓଡ଼ିଶାରେ ମଧ୍ୟ ଫେଜ୍ ୱାଇଜ୍ ଲକଡାଉନ ହଟିପାରେ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ।
ଯାଉ ଆମର ଗତ 2-3 ଦିନ ହେଲା ଓଡ଼ିଶାରେ ଆମର ଯେଉଁ ସଂକ୍ରମଣ ହାର ଅଛି ବହୁତ କମି ଆସିଛି। ତା ଏବେ 4-5 ହଜାର ତଳକୁ ପଳେଇ ଆସିଛି ଗତ 2-3 ଦିନ ହେଲାଣି। ସେଇଟା ଗୋଟେ ବହୁତ ଶୁଭ, ମାନେ ଭଲ ଖବର। କିନ୍ତୁ ଆ ଭିତରେ ଯଦି ଆପଣ ଦେଖିବେ, 7ଟା ଜିଲ୍ଲା ଯେଉଁଟା ମାନେ ଏରିଆ ଅଫ୍ କନସର୍ନ ଆମେ ଯେଉଁଟା କହୁଛୁ, ସେ 7ଟା ଜିଲ୍ଲାରେ ଆଜି ଦେଖିବେ 200 ଉପରେ ପଜିଟିଭ୍ କେସ୍ ଅଛି। ତାଙ୍କର ପଜିଟିଭିଟି ରେଟ୍ଟା ବି ବେଶୀ ଅଛି। ତେଣୁ ଏଇ ଯେଉଁ ଆମର ଲକଡାଉନ୍ ହେଇଥିଲା ପୁରା ସାରା ରାଜ୍ୟରେ, ତାର ଏଇଟା ଗୋଟେ ସୁଫଳ ମିଳିଛି। ତା ମାନେ ନୁହେଁ ଯେ ଯଦି ବି ଆମର ଯଦି ମନେକର ଯେଉଁ ଯଦି ସରକାର ଡିସାଇଡ଼୍ କରନ୍ତି ଯେ ଲକଡାଉନ୍ ଖୋଲି ମାନେ କୋହଳ କରିଦେବେ, ତାପରେ ଆମମାନଙ୍କୁ ବି ଡେଫିନେଟଲି ସତର୍କ ହେଇକି ରହିବାକୁ ପଡ଼ିବ, ନହେଲେ ପୁଣି ଏଇ ସିଚୁଏସନ୍କୁ ଆମେ ପଳେଇ ଆସିବା। ତେଣୁ ନାଇଁ, ଦେଖନ୍ତୁ, ମାନେ ମେଜର କନସର୍ନ ତ କିଛି ନାହିଁ। ଆମର ମେନ୍ ଗୋଟେ କଥା ହେଉଛି ଆମର ଟେଷ୍ଟିଂ ରେଟ୍ଟା, ଟେଷ୍ଟିଂ ଗୁଡ଼ା ବଢ଼ିଛି। ତେଣୁ ତା ଅନୁସାରେ ଯଦି ଦେଖିବେ ପଜିଟିଭିଟି ରେଟ୍ଟା କମି କମି ଆସୁଛି। ତେଣୁ ଏଇ 7ଟା ଜିଲ୍ଲାରେ ଆମର ଯେଉଁ TRP ଯେଉଁଟା କହୁଛନ୍ତି, ଆମେ ଯେଉଁ ଟେଷ୍ଟ ପଜିଟିଭିଟି ରେଟ୍, ସେଇଟା 10% ଉପରେ ଅଛି। ତେଣୁ ସେଇ 10% ଆମକୁ ଆଉ କିଛି ଦିନ ଯଦି ଅପେକ୍ଷା କରିବ, କାରଣ ଆମର ପ୍ରେଡ଼ିକ୍ସନ୍ ଥିଲା ଯେ ଜୁନ୍ 15 ତାରିଖ ଭିତରେ ଓଡ଼ିଶାରେ 5% ତଳକୁ ପଳେଇ ଆସିବ, ଆଉ ସେଇଟା ଟ୍ରେଣ୍ଡଟା ହେଇଛି। କିନ୍ତୁ ଯେଉଁ ପକେଟ୍ ଗୁଡ଼ାରେ ବା ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଟିକେ ବେଶୀ ଅଛି, ସେଇଟା ଆଉ କିଛି ଦିନ ପରେ ପଳେଇ ଆସିବାର ସମ୍ଭାବନା ଅଛି।
ମନେ ପଡ଼ନ୍ତି ସୁଶାନ୍ତ ସିଂ ରାଜପୁତ। 2020ର ଆଜିର ଦିନରେ ଦୁନିଆକୁ ଅଲବିଦା କହିଥିଲେ ସୁଶାନ୍ତ। ମୁମ୍ବାଇ ସ୍ଥିତ ଫ୍ଲାଟ୍ରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ମିଳିଥିଲା। ଏହି ଖବରରେ ବଲିଉଡ୍ ଠାରୁ ଆରମ୍ଭ କରି ଟିଭି ଇଣ୍ଡଷ୍ଟ୍ରି ଯାଏଁ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ତାଙ୍କ ମୃତ୍ୟୁକୁ ବର୍ଷେ ପୂରି ଯାଇଥିଲେ ବି ଏବେ ବି ତାଙ୍କୁ ଝୁରୁଛନ୍ତି ତାଙ୍କ ପ୍ରଶଂସକ। ସରଗରମ ପଶ୍ଚିମବଙ୍ଗ ରାଜନୀତି। ବିଜେପି ଛାଡ଼ି ତୃଣମୂଳରେ ଯୋଗଦେବା ପରେ ମୁକୁଲ ରାୟ ଟିଏମ୍ସି ଛାଡ଼ିଥିବା ନେତାଙ୍କୁ ଦଳକୁ ଫେରାଇ ଆଣିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଅଭିଷେକ ବାନାର୍ଜୀଙ୍କୁ ଭେଟିଛନ୍ତି ମୁକୁଲ ରାୟ ଓ ପୁଅ ଶୁଭ୍ରାଂଶୁ। 35 ଜଣ ବିଜେପି ନେତାଙ୍କ ତାଲିକା ଦେଇଛନ୍ତି ମୁକୁଲ ରାୟ। ପୁରୀ ଜିଲ୍ଲା ପିପିଲି କୋଣାର୍କ ରାସ୍ତା କୁନ୍ଦୁରା ଛକ ନିକଟରେ ଭାରସାମ୍ୟ ହରାଇ ବୋଲେରୋ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ। ମୃତକ କେନ୍ଦୁଝର ଜିଲ୍ଲା ଆନ୍ଦପୁର ଅଞ୍ଚଳର ବୀରଭଦ୍ର ନାୟକ। ଦୁର୍ଘଟଣାରେ ଅନ୍ୟ 3 ଜଣ ଆହତଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ପଠାଯାଇଛି।
ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ଦ୍ୱାରା ଜଣେ ନାବାଳକ ଅପହରଣକାରୀ ଗିରଫ। ଗିରଫ ଅଭିଯୁକ୍ତ ସୁକିନ୍ଦା ଥାନା ରାଙ୍କିଆ ଗ୍ରାମର ଆକାଶ ବଦ୍ରା। ଗତ ଡିସେମ୍ବର ମାସ 24 ତାରିଖରେ ଧାନମଣ୍ଡଳ ଅଞ୍ଚଳରୁ ଚିଣ୍ଟୁ ଜଜ୍ ନାମକ 4 ବର୍ଷର ନାବାଳକକୁ ଆକାଶ ଅପହରଣ କରିଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କ ଉପରକୁ ବୋମାମାଡ଼ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ କୁଆଖିଆ ଥାନା ଅନ୍ତର୍ଗତ ସିଂହାପୁର ଗ୍ରାମର ଗୟାଧର ମଲ୍ଲିକ। ଏଥିପୂର୍ବରୁ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ସମେତ 6 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। କୁଚିଣ୍ଡା ଅରୁଣୋଦୟ ବିଦ୍ୟାଳୟରେ ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ ପାଳିତ। କାର୍ଯ୍ୟକ୍ରମରେ ଅତିଥି ଭାବେ କୁଚିଣ୍ଡା ପୂର୍ବତନ କାଉନସିଲର ସୁଶୀଲ କର, କଲେହିପାଲି କଲେଜ ଅଧ୍ୟକ୍ଷ ଡିଲେଶ୍ୱର ବେହେରା ଯୋଗ ଦେଇଥିଲେ। ଏହି ଅବସରରେ ଶିଶୁଙ୍କ ଉତ୍ତମ ସ୍ୱାସ୍ଥ୍ୟ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରାଯାଇଛି। କାର୍ଯ୍ୟକ୍ରମରେ ଚାଇଲ୍ଡଲାଇନ୍ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ। ତହସିଲଦାର ପ୍ରଦୀପ କୁମାର ସେଠୀଙ୍କ ନେତୃତ୍ୱରେ 2ଟି କଳାପଥର ବୋଝେଇ ଟିପ୍ପର ଓ 4ଟି ବାଲି ଟ୍ରାକ୍ଟରକୁ ଜବତ କରାଯାଇଛି। ଜବତ ଗାଡ଼ିଗୁଡ଼ିକରୁ 40,000 ଟଙ୍କାରୁ ଅଧିକ ଜରିମାନା ଆଦାୟ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ କୋଭିଡ ନିୟମ ଉଲ୍ଲଂଘନ କରିଥିବା 4ଟି ଲୁଗା ଦୋକାନ ସିଲ୍। ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କଲା ରାଇରଙ୍ଗପୁର ପ୍ରଶାସନ। ଚଢ଼ଉରେ ରାଇରଙ୍ଗପୁର ଏସ୍ଡିପିଓ, ତହସିଲଦାର, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଟାଉନ ଥାନା ଆଇଆଇସି ପ୍ରମୁଖ ଉପସ୍ଥିତ ଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକ ନୂଆପାଟଣା ସ୍ଥିତ ମହାନଦୀରୁ ଏକ ବିରଳ ପ୍ରଜାତିର ବଡ଼ ମାଛ ଉଦ୍ଧାର। ମହାନଦୀରେ ଧୀବର ପ୍ରତ୍ୟେକ ଦିନ ଏଭଳି ମାଛ ଧରିବା ପାଇଁ ଜାଲ ପକାଇଥିବା ବେଳେ ଆଜି ଏହି ମାଛଟି ପାଇଥିଲେ, ଯାହାର ଓଜନ ପାଖାପାଖି 32 କେଜିରୁ ଅଧିକ ବୋଲି ଜଣାପଡ଼ିଛି। ନୂଆପାଟଣା ଗ୍ରାମର ଗଦାଧର ବେହେରା ତାକୁ ନେଇ ନରସିଂହପୁର ବଜାରରେ ବିକ୍ରି କରିଦେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବଂଶଧାରା ନଦୀର ବାଲୁକା ଶଯ୍ୟାରୁ ବେଆଇନ ବାଲି ଚୋରା ଚାଲାଣ ବେଳେ ଚଢ଼ଉ। ଚଢ଼ଉରେ 2ଟି ଟ୍ରାକ୍ଟର ଜବତ ସହ 30,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏନେଇ ଗୁଣୁପୁର ଅତିରିକ୍ତ ତହସିଲଦାର ଶ୍ରୀ କପିଳେଶ୍ୱର ତାଣ୍ଡି ସୂଚନା ଦେଇଛନ୍ତି। ବାଙ୍କି ବ୍ଲକ ବୈଦେଶ୍ୱର ବନ ବିଭାଗର କାର୍ଯ୍ୟରତ କର୍ମଚାରୀ ରାକେଶ କୁମାର ପଣ୍ଡାଙ୍କ ନାଁରେ ଅଭିଯୋଗ। ମିଛ କେସ୍ରେ ବଘେଇ ଗାଁର ପ୍ରମୋଦ କୁମାର ନାୟକଙ୍କୁ ରାକେଶ ଫସାଇଥିବା ଅଭିଯୋଗ ହୋଇଛି। ଜାଳେଣୀ କାଠ ବିକ୍ରି ପାଇଁ ମାସିକିଆ ବଟି ଦେଉଥିଲେ ପ୍ରମୋଦ। ହେଲେ ରାକେଶ ଅଧିକ ଟଙ୍କା ମାଗୁଥିବା ବେଳେ ପ୍ରମୋଦ ମନା କରିବାରୁ ସେ ତାଙ୍କ ନାଁରେ ମିଛ ଅଭିଯୋଗ କରି ଫସାଇଥିବା କହିଛନ୍ତି।
ବୈଦେଶ୍ୱର ଫରେଷ୍ଟକୁ 1000 ଲେଖା ଦେବାରୁ ମୁଁ 4 ମାସର 4000 ଦେଇଥିଲି, ଆଉ ମୋତେ ଅଧିକ ପଇସା ମାଗିଲେ। ମାଗିବା ପରେ ମୁଁ ଯେମିତି ନାହିଁ କଲି, ମୋତେ କହିଲେ ତୁମ କାଠ ତକ ନେଇଯାଉଛି, ମୁଁ ତୁମର ମୋର ସମ୍ପର୍କ ଭଲ, ସେଇଥିପାଇଁ ମୁଁ ତୁମକୁ ଫୋନ୍ କଲି। ଆଉ ମୁଁ କହିଲି ଆପଣ ନେବେ ଯଦି ନେଇଯିବେ ଜାଳେଣୀ କାଠ ଗୁଡ଼ାକ, ଆଉ ଅଲଗା ଆଡ଼ୁ ଶାଳ ଶାଗୁଆନ ଆଣିକି ମୋ ନାଁରେ ବୋଳୁଛନ୍ତି। ଆଉ ନାଇଁ ନାଇଁ, ମୁଁ ଯେଉଁ ଜାଳ କାଠ ବେପାର କରେ ସେଇଥିପାଇଁ ସେ ମୋଠୁ ନେଉଥିଲେ। ଅଲଗା ଆଡ଼ୁ ଶାଳ ଶାଗୁଆନ ଧରିକି ଆଣିକି ମୋ ନାଁରେ ବୋଳୁଛନ୍ତି ନା ତୁମର ହେରାକ।
ଯାହା ପଚାରୁଛନ୍ତି ଆପଣ ଯାଇକି ଆମ ରେଞ୍ଜର ସାଙ୍ଗକୁ ପଚାରନ୍ତୁ, ମୁଁ ଏ ବିଷୟରେ କୌଣସି ତଥ୍ୟ ଦେଇପାରିବିନି। ମୋ ନାଁରେ ଅଭିଯୋଗ ଆସିଛି, ଏ ବିଷୟରେ ମୁଁ ମୋ ରେଞ୍ଜର ସାଙ୍ଗ ସହିତ କଥା ହେଇଛି। ଆପଣଙ୍କର ଯଦି ଯାହା କୌଣସି ଦରକାର ଅଛି, ତଥ୍ୟ ୟା ବିଷୟରେ ଦରକାର ଅଛି, ଆପଣ ଯାଇକି ଆମ ରେଞ୍ଜର ସହିତ କଥାବାର୍ତ୍ତା ହେବେ। ଆମ ନାଁରେ ଅଭିଯୋଗ ଆସିଲେ କ'ଣ ହେବ, ମୁଁ ଆମ ସବୁ ତଥ୍ୟ ଆମ ରେଞ୍ଜର ସାଙ୍ଗକୁ କହିଛି।
କଟକ ମଙ୍ଗଳାବାଗ ରିଙ୍ଗ ରୋଡରେ ବିଦେଶୀ ମଦ ଦୋକାନ ସିଲ୍। ସାମାଜିକ ଦୂରତା ରକ୍ଷା ନ କରି ଚାଲିଥିଲା ମଦ କାରବାର। କୋଭିଡ କଟକଣା ଉଲ୍ଲଂଘନ ଯୋଗୁଁ ମଦ ଦୋକାନକୁ ସିଲ୍ କରାଯାଇଛି। ମହାନଗର ନିଗମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏହି ସିଲ୍ କରିଛି। ଶେଷ ହେଲା ଝାଡ଼ୁଆପଡ଼ାର ବାବା ଲୋକନାଥ ଓ ମୁଦିପଡ଼ାର ବାବା ଜାଗେଶ୍ୱରଙ୍କ ପତରପେଣ୍ଡି ନୀତି। ଲକଡାଉନ ଓ ପ୍ରଶାସନର କଟକଣା ଭିତରେ ସମ୍ପନ୍ନ ହୋଇଛି ଯାତ୍ରା। ଚଳିତ ବର୍ଷ ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ଦେବଦମ୍ପତିଙ୍କ ବିବାହ ଉତ୍ସବ ହେବ।
ଦେଖି ଆସିଛନ୍ ଆଜି ପତରପେଣ୍ଡି, ସପ୍ତ ଋଷି ସବୁ ଆସିଛନ୍, ସବୁ ଇଚ୍ଛା କରିକିରି ଆମେ କହୁଛୁଁ। ଆଉ ଦେଖୁଛନ୍ ଆମର ଝିଅକୁ ବିହା କରବାର୍ ଲାଗି କହୁଛନ୍, ମାଗି ଆସିଛନ୍ ସମସ୍ତେ। ଆମେ ମୋର ପୁଅ, ଦୁଇ ପୁଅ, ତାଙ୍କର ବାପା ସମସ୍ତେ ଆମେ ଭାବିଲୁ, ଆମେ ରାଜି ହେଇଗଲୁ।
ଭାଗ୍ୟ ବହୁତ ବଡ଼, ଯେହେତୁ ଆମେ ପାର୍ବତୀ ମାଆଙ୍କୁ ଝିଅ ରୂପେ ପାଇଲୁ, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି। ବୁଝିଲେ, ସବୁ ପ୍ରସ୍ତୁତି ସରିଛି, ପୂଜା ପାଠ ଚାଲିଛି। ଆଉ
ବହୁତ ଖୁସି ଲାଗୁଛେ। ସେଟା ସେ ଖୁସିଟା ତାମାନେ ଜାହିର ବି କରି ନାଇଁ ହୁଏ, ଯେନ୍ଟାକି ତାମାନେ ବହୁତ ଦିନର ଆଶାଟେ ଥିଲା। କିନ୍ତୁ ଏତ୍କି ଯେ ତାମାନେ ଇ ଯେନ୍ କୋଭିଡ଼ ଲାଗି ବୋଲିକିରି ଟିକେ ତକଲିଫ ଟିକେ ହେଲା, ଯେନ୍ଟା ତମେ ଘିନା ବିକାଟା ଟିକେ ସବୁବେଳେ ଯେନ୍ 2 ଘଣ୍ଟା ମାର୍କେଟିଂରେ ଯାହା କରବାର୍ କଥା, କିନ୍ତୁ ବହୁତ ଖୁସି ଲାଗୁଛେ।
ସେହି କୋଭିଡ଼ କଟକଣା ନିୟମ ମଧ୍ୟରେ ଯେଉଁଟା ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ଯେଉଁଟା ଗାଇଡ଼ଲାଇନ୍ ଦେଉଛନ୍, ସେଇ ହିସାବରେ ଆମେ ଶୀତଳ ଷଷ୍ଠୀର ଯାତ୍ରା ତ କୁହାଯାଇ ନାଇପାରେ, ବିବାହ ଉତ୍ସବଟା ଆମେ ସମାପ୍ତ କରମୁ ଏ ବର୍ଷ। ଆଜି ଆମର ପତରପେଣି ଥିଲା। ପତରପେଣି କୋଭିଡ଼ କଟକଣା ନିୟମକୁ ମାନିକରି ଆମର ପତରପେଣି କାର୍ଯ୍ୟ ଚାଲିଛେ, ଯେଉଁଟାକି ଗ୍ରାଣ୍ଡ ପ୍ରସେସନରେ କନ୍ୟା ମାତା ପିତା ଘରକୁ ପତରପେଣି ଯାଏ, ଯେଉଁଟାକି କନ୍ୟା ଦେଖା କୁହାଯାଏ, ସେସବୁକୁ ଆମେ କ୍ୟାନସେଲ୍ କରିକିରି କନ୍ୟା ପିତାମାତାଙ୍କୁ ବି ଆମେ ମନ୍ଦିର କମ୍ପାଉଣ୍ଡକୁ ଡାକି ଦେଇଛୁ, ଆଉ ବର ପିତାମାତା ବି ଆସିକି ଏଠି ସବୁ କାର୍ଯ୍ୟ ସମାପ୍ତ କରିବେ ଏବେ।
ବରଗଡ଼ ଜିଲ୍ଲା ବରପାଲି ଶୀତଳଷଷ୍ଠୀ ଯାତ୍ରାରେ ବାବା କପିଳେଶ୍ୱରଙ୍କ ଗଣ୍ଡିଆଳ ଫିଟା ନୀତି ସମ୍ପନ୍ନ ହୋଇଛି। ଏହାପରେ ମାନବୀୟ ରୀତିନୀତିରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ତେଲ ହଳଦୀ ଅନୁଷ୍ଠିତ ହୋଇଛି। ଆଜି ରାତିରେ କୋଭିଡ କଟକଣା ଭିତରେ ହେବ ମହାପ୍ରଭୁଙ୍କର ବରାନୁଗମନ। ସୀମିତ ସେବାୟତ ଓ ଯାତ୍ରା କମିଟି ସଦସ୍ୟଙ୍କ ଉପସ୍ଥିତିରେ ନୀତିକାନ୍ତି ସମ୍ପାଦିତ ହେଉଛି।
ଆଜି ଯେଉଁ ଏ ଐତିହ୍ୟ ବରପାଲିର ବହୁତ ପୌରାଣିକ ଆମର 144ତମ ଶୀତଳଷଷ୍ଠୀ ଯାତ୍ରା ଉତ୍ସବରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ତାର ଉପରେ କିଛି କହିବେ?
ଏଇ ବର୍ଷ ତ ଆମେ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ନୀତିକାନ୍ତି ହିସାବରେ ଆମ ଯାତ୍ରାଟା ପାଳନ କରୁଛୁ ମନ୍ଦିର ପରିସର ଭିତରେ। ପ୍ରଥମ ଦିନ ଆମ 11 ତାରିଖରୁ ଆମ ଯାତ୍ରା ଆରମ୍ଭ ହୋଇ ଅଖଣ୍ଡ ଦୀପ ସ୍ଥାପନ ହେଇଥିଲା। ସନ୍ଧ୍ୟାରେ ଆମର ପାଟମୁଦି ଅଛି ଏବଂ ରାତ୍ରରେ ଆମର ବରାନୁଗମନ ଅଛି। ଆମେ ଯାତ୍ରାଟା ଏଇଥର ମନ୍ଦିର ପରିସର ଭିତରେ ନୀତିକାନ୍ତି ହୋଇ ପାଳନ କରିକିରି ସରକାରଙ୍କ ନିୟମ ମାନି ଆମେ ଯାତ୍ରାଟା କରୁଛୁ।
ଆମକୁ ବହୁତ ଖୁସି ଲାଗୁଛି। ମାତା ପାର୍ବତୀ, ଜଗତଜନନୀ ମାତା ପାର୍ବତୀ ଏବଂ କପିଳେଶ୍ୱର ବାବାଙ୍କର।
ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏନେଇ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରଜଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ଓଡ଼ିଶାର ଖୁବ୍ ଆପଣାର ପର୍ବ ରଜ। ଆଜି ପହିଲି ରଜ। ପିଠାପଣାର ମହକରେ ମହକି ଉଠୁଛି ଘର। ହେଲେ କରୋନା କଟକଣା ପାଇଁ ଚଳିତ ବର୍ଷ ଫିକା ରଜ ପର୍ବ। ଗାଁ ଗଣ୍ଡା ଚଳଚଞ୍ଚଳ ନାହିଁ। ଗଣପର୍ବ ରଜ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସବୁ ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ମଙ୍ଗଳମୟ ଜୀବନ କାମନା କରିଛନ୍ତି। ଗଣପର୍ବ ରଜ ଅବସରରେ ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସୁଧା, ପ୍ରକୃତି ଓ ନାରୀମାନଙ୍କ ମହନୀୟତାକୁ ସମ୍ମାନ ଜଣାଇବାର ଏହା ଅନନ୍ୟ ପରମ୍ପରା। କୋଭିଡ ସଙ୍କଟ ସମୟରେ ପରିବାର ଲୋକଙ୍କ ସହ ଘରେ ରହି ରଜ ପର୍ବ ପାଳନ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ରଜ ଉପଲକ୍ଷେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରକୃତି, ଧରିତ୍ରୀ ଓ ନାରୀକୁ ପୂଜିବାର ବା ସମ୍ମାନ ଜଣାଇବା ହେଉଛି ରଜ ପର୍ବର ଅନନ୍ୟ ପରମ୍ପରା। କୋଭିଡ-19ର ସମସ୍ତ ନିୟମକୁ ମାନି ଘରେ ରହି ଏଥର ରଜ ପର୍ବକୁ ସ୍ୱତନ୍ତ୍ର କରିବା।
ପର୍ବ ରଜ ଉପଲକ୍ଷେ ଓଡ଼ିଶାର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରକୃତି, ଧରିତ୍ରୀ ଓ ନାରୀକୁ ପୂଜିବାର ବା ସମ୍ମାନ ଜଣାଇବାର ହେଉଛି ରଜ ପର୍ବର ଅନନ୍ୟ ପରମ୍ପରା। ଆଜିର ଦିନରେ ଶ୍ରୀମନ୍ଦିରରୁ ଆରମ୍ଭ କରି ପୁରପଲ୍ଲୀର ସମସ୍ତ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର, ତେଣୁ ଏହା ଜନମାନସକୁ ପ୍ରଭାବିତ କରିଥାଏ। ଆଜିର ଦିନ ଆନନ୍ଦ ଉଲ୍ଲାସ, ମୌଜ ମଜଲିସ, ପିଠାପଣା, ନୂଆ ପୋଷାକ ପରିଧାନ, ଯାନି ଯାତ୍ରା, ଭ୍ରମଣ, ନାଚ ଗୀତ, ନାଟକ, ସଭା, ପାଠୋତ୍ସବ ଇତ୍ୟାଦିର ଦିନ।
ଚଳିତ ବର୍ଷ କରୋନା କଟକଣାରେ ପାଳନ କରାଯାଉଛି ରଜ ପର୍ବ। ଏଥିପାଇଁ ଭୁବନେଶ୍ୱର ପାନ୍ଥନିବାସ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ପାନ୍ଥନିବାସ ପରିସରକୁ ରଜବତୀ ଭାବରେ ସଜାଯାଇଛି। ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଘରେ ଘରେ ରଜ ପିଠା ପହଞ୍ଚାଇବା ପାଇଁ ସହର ସାରା ବୁଲୁଛି ପିଠା ଅନ୍ ହ୍ୱିଲ୍। ସକାଳ 7ରୁ 11 ପର୍ଯ୍ୟନ୍ତ ଏହି ପିଠା ମିଳିବ। ଚଳିତ ବର୍ଷ ରଜ ଉପରେ ପଡ଼ିଛି କରୋନା ମାଡ଼। ଏଥିପାଇଁ ପୂର୍ବପରି ରଜରେ ଦେଖିବାକୁ ମିଳୁନି ଖୁସିର ମାହୋଲ। ରଜରେ ପିଠାର ରହିଛି ସ୍ୱତନ୍ତ୍ର ଚାହିଦା। ଏହାକୁ ଆଖିରେ ରଖି ଭଳିକି ଭଳି ପିଠା ଭେଟି ଦେଉଛନ୍ତି ଭୁବନେଶ୍ୱର ରୋଜିସ୍ କିଚେନ୍।
ହେଉଛି ଆମର ଯେଉଁଟାକି ରଜ। ରଜରେ ତ ପିଠାପଣା ଖାଇବେ ନା ଆଉ କେବେ ଖାଇବେ? ସେଥିଲାଗି ଆମେ ସେ ତା ପ୍ରକାର ସେଇ ପ୍ରକାର ସବୁ ବନ୍ଦୋବସ୍ତ କରିଛୁ। ସବୁ ବିଭିନ୍ନ ପ୍ରକାର ପିଠା ଆମର। ମୋର ତ କ୍ଷୀର ପୋଡ଼ ପିଠାଟା ଯିବ ହିଁ ଯିବ। କ୍ଷୀର ପୋଡ଼ ପିଠା, ବିରି ପୋଡ଼ ପିଠା, ଚାଉଳ ପୋଡ଼ ପିଠା, ଲାଉ ପୋଡ଼ ପିଠା, ଅଟା କାକରା, ସୁଜି କାକରା, ଚନ୍ଦ୍ରକାନ୍ତି, ସବୁ ପ୍ରକାର ରସଗୋଲା, କାହାର କ'ଣ ଡିମାଣ୍ଡ ଅଛି, ଶହ ଶହ ଆଇଟମ୍ ଆମର ରଖାହେଇଛି। କରୋନା ପାଇଁ ବୋଲି ମୋ ପିଲାମାନେ ଡେଲିଭରି ଦେଉନାହାନ୍ତି। ଯେଉଁ ଆମର ନିଞ୍ଜା ଡେଲିଭରି ପାର୍ଟନର ଅଛନ୍ତି, ତାପରେ ଗୋ ଭେଜ୍ ନା କ'ଣ ଗୋଟେ ଅଛି, ସେମାନଙ୍କ ଥ୍ରୁରେ ହିଁ ଯେତିକି ମୁଁ ଦେଇପାରୁଛି କରୁଛି। ଏବେ ଅର୍ଡ଼ର ଭୟଙ୍କର ଅଛି।
କେନ୍ଦୁଝର ଜିଲ୍ଲାର ବିଭିନ୍ନ ଗାଁରେ ବେଶ ଆଡମ୍ବର ସହକାରେ ପାଳନ କରାଯାଏ ରଜ ପର୍ବ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି ଉତ୍ସବ। ଘରେ ରହି ରଜ ପର୍ବ ପାଳୁଛନ୍ତି ସମସ୍ତେ। ପାରାଦୀପ ସହରରେ ଫିକା ପଡ଼ିଛି ରଜ ଉତ୍ସବ। ପ୍ରତିବର୍ଷ ଜନଗହଳି ହେଉଥିବା ବେଳେ 2 ବର୍ଷ ହେବ ମହାମାରୀ ରାସ୍ତାଘାଟକୁ ଖାଁ ଖାଁ କରିଛି। ମଧୁବନସ୍ଥିତ ହରିଣ ପାର୍କରେ ରଜର ମୌଜ ଦେଖିବାକୁ ମିଳିଥାଏ। ହେଲେ ଚଳିତ ବର୍ଷ ଲକଡାଉନ ସଟଡାଉନ ଯୋଗୁଁ ଝିଅମାନେ ନିରାଡମ୍ବର ସହ ପାଳୁଛନ୍ତି ରଜ।
ଆମେ ଏଥର ବହୁତ ମଜାମସ୍ତି କରୁଛୁ, କିନ୍ତୁ 2 ବର୍ଷ ହେଲା ଆମେ ଏଠି ଘରେ ହିଁ ପାଳନ କରୁଛୁ। କିନ୍ତୁ ଆଗରୁ ଆମେ ଗୋପବନ୍ଧୁ ଷ୍ଟାଡ଼ିୟମ୍ ଯାଉ, ସେଠି ଆମର ବହୁତ କମ୍ପିଟିସନ୍ ହୁଏ, ବହୁତ କଲଚରାଲ୍ ପ୍ରୋଗ୍ରାମ୍ ବି ହୁଏ, ଆମେ ଦୋଳି ଖେଳୁ, ବହୁତ ମଜାମସ୍ତି କରୁ। କିନ୍ତୁ ଏଥର ତ ପାଳନ ହେଉନି।
ତ ଆମେ ଘରେ ରହିକି ସେମିତି ଭଉଣୀ ଭାଇ ମିଶି ତାସ ଲୁଡ଼ୁ ଖେଳୁଛୁ, ପିଠା ଖାଉଛୁ।
କରୋନା ପାଇଁ ଆମେ ଘରେ ମିଶି ଧୁମଧାମ କରି ରଜ ପାଳନ କରୁଛୁ ଆଉ ମସ୍ତିରେ ଭାଇ ଭଉଣୀଙ୍କ ସାଙ୍ଗରେ ରଜ ପାଳନ କରୁଛୁ। ପୋଡ଼ ପିଠା, ପାନ ଆକୁ ସବୁ ଖାଇକି ଆମେ ଆଜି ରଜ ଧୁମଧାମରେ ପାଳନ କରୁଛୁ।
ଆମେ କରୋନା ପାଇଁ ଏଥରକ ଧୁମଧାମରେ ପାଳନ କରିପାରୁନୁ। ସବୁ ବର୍ଷ ଯାଇକି ଆମେ ଗୋପବନ୍ଧୁ ଷ୍ଟାଡ଼ିୟମରେ ସେଲିବ୍ରେଟ୍ କରୁ ରଜ। ତ ଘରେ ଏଥରକ ଆମେ ଭାଇ ଭଉଣୀଙ୍କ ସହିତ ପାଳନ କରୁଛୁ, ଲୁଡ଼ୁ ତାସ ଖେଳିକି ଏନ୍ଜୟ କରୁଛୁ।
ଦରଦାମ ବୃଦ୍ଧି ନେଇ କେନ୍ଦ୍ର ଉପରେ ବର୍ଷିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କେନ୍ଦ୍ରର ନୀତି ମହଙ୍ଗା ପଡ଼ିଛି ପେଟ୍ରୋଲ ଡିଜେଲ ଲିଟର 100 ଉପରେ। କୋଭିଡ କାଳରେ ଲୋକଙ୍କୁ ଯନ୍ତ୍ରଣା ଦେଉଛି କେନ୍ଦ୍ର, ଏବେ ରାଜ୍ୟମାନଙ୍କ ଉପରେ ଦୋଷ ଲଦିବା ପାଇଁ ପ୍ରୟାସ ହେଉଛି ବୋଲି ସେ କହିଛନ୍ତି।
କେନ୍ଦ୍ରର ନୀତି ବର୍ତ୍ତମାନ ମହଙ୍ଗା ପଡ଼ିଛି। ସବୁଠାରୁ ବଡ଼ ନୀତି ହେଲା 100 ଟଙ୍କା ଉପରେ ପେଟ୍ରୋଲ ଡିଜେଲ, ଯାହାର କାସ୍କେଡ଼ିଂ ଇଫେକ୍ଟ ସବୁ ଜାଗାରେ ପଡ଼ିଛି, ଯେଉଁଥି ଯୋଗୁଁ ଦର ବୃଦ୍ଧି କାବୁ କରିପାରୁନାହାନ୍ତି। ଯେଉଁ ନୂଆ ଆଇନ ଅନୁସାରେ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ ନିରସ୍ତ୍ର କରିଦେଲା ଏବଂ ଯେଉଁଭଳି ଭାବରେ ଡ୍ୟୁଟିଜ୍ ବଢ଼େଇଲା, ଖାଲି ପେଟ୍ରୋଲ ଡିଜେଲ ଉପରେ ନୁହଁ, ଅନ୍ୟାନ୍ୟ ତେଲ ଏବଂ ପଲସେସ୍ ଉପରେ 35% ଇନକ୍ରିଜ୍ ହେଲା ବେଳେ 4% ଇନକ୍ରିଜ୍ ହେଉଛି ଏମ୍ଏସ୍ପିରେ। ଉପହାସ ନୁହେଁ ତ ଆଉ କ'ଣ?
ଲୋକ ଜନଶକ୍ତି ପାର୍ଟି ଏଲଜେପିରେ ଫାଟ। ପୁତୁରା ବିରୋଧରେ ବିଦ୍ରୋହ କରି ନୂଆ ସଂସଦୀୟ ନେତା ହେଲେ ଦାଦା। ଲୋକସଭାରେ ଏଲଜେପି ସଂସଦୀୟ ନେତା ହେଲେ ପଶୁପତି ପାରସ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ଦେହାନ୍ତ ପରେ ଆରମ୍ଭ ହୋଇଥିବା ବିବାଦ ଏବେ ବିସ୍ଫୋରକ ରୂପ ନେଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ପାରସ କହିଛନ୍ତି, ସେ ଦଳ ବିଭାଜନ କରୁନାହାନ୍ତି, ବରଂ ଦଳକୁ ବଞ୍ଚାଇବାକୁ ଉଦ୍ୟମ କରିଛନ୍ତି।
हमारे दल में 6 विधायक, 6 सांसद हम लोग हैं। पांचों सांसद की इच्छा थी 6 महीना से कि हमारी पार्टी का अस्तित्व खत्म हो रहा है, इसलिए पार्टी को अब बचा लीजिए। तो मैं पार्टी तोड़ा नहीं हूँ, मैं पार्टी को बचाया हूँ। और स्वर्गीय पासवान जी के आत्मा को शांति के लिए जब तक मैं जिंदा रहूँगा, लोक जनशक्ति पार्टी इस देश में जिंदा रहेगी और हम उसको बरकरार रखेंगे। गरीब, दलित, शोषित जितने भी समाज के लोग, गरीब तबके के लोग हैं, मैं उनकी सेवा करने के लिए 24 घंटा मैं तैयार हूँ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଲିମ୍ବ ଗ୍ରାମରୁ ଏକ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କଲା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ଗାଁର ଜଣେ ମହିଳାଙ୍କ ପ୍ରସବ ବେଳେ ମୃତ୍ୟୁ ହୋଇଥିଲା। ଶିଶୁକନ୍ୟାର ଲାଳନ ପାଳନ ପାଇଁ କେହି ନଥିବାରୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଗାଁରେ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରିଛନ୍ତି।
ଆମେ ତାଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ କରିକି ସାରେ ରଖିବୁ, ଶିଶୁ ମଙ୍ଗଳ କମିଟିରେ ହାଜର କରିବୁ। କିଛି ଦିନ ପରେ ଯଦି ତାଙ୍କର ମନ ପରିବର୍ତ୍ତନ ହୁଏ, ତାହେଲେ ସିଏ ତାଙ୍କ ଘରକୁ, ତାଙ୍କ ପାଖକୁ ନେଇ ଯାଇପାରିବେ।
ରାଜଧାନୀରେ ଟିକାକରଣ କାର୍ଯ୍ୟକ୍ରମ ଜାରି। ଟିକାକରଣ ବ୍ୟାପକ କରିବାକୁ ଅଧିକ ସେଣ୍ଟର ସହ ବିଭିନ୍ନ ବର୍ଗର ଲୋକଙ୍କୁ ଏଥିରେ ସାମିଲ କରାଯାଉଛି। The Institute of Chartered Accountant of ଇଣ୍ଡିଆର ଭୁବନେଶ୍ୱର ଶାଖା ସହ ବିଏମ୍ସିର ମିଳିତ ପ୍ରୟାସରେ ସ୍ୱତନ୍ତ୍ର ଟିକାକରଣ କରାଯାଇଛି।
ବିଏମ୍ସି କମିଶନରଙ୍କର ଇନିସିଏଟିଭ୍ ଏବଂ ତାଙ୍କର ସଜେସନ୍ ଅନୁସାରେ ଏବଂ ବ୍ରାଞ୍ଚର ଯେଉଁ ଟିମ୍ ଅଛି, ମ୍ୟାନେଜମେଣ୍ଟ କମିଟି ଟିମ୍, ଏ ସମସ୍ତ ଚେଷ୍ଟା ପରେ ଆଜି ପ୍ରାୟ 500ରୁ ଉର୍ଦ୍ଧ୍ୱ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ତାଙ୍କର ପରିବାର ବର୍ଗ ଏବଂ ତାଙ୍କର ଷ୍ଟାଫ୍ ଏବଂ ସିଏ ଷ୍ଟୁଡେଣ୍ଟ, ସେମାନଙ୍କୁ ଭ୍ୟାକ୍ସିନେସନ୍ କରାଯିବ। ଆପଣମାନେ ଜାଣିଛନ୍ତି ଭ୍ୟାକ୍ସିନେସନ୍ର ମହତ୍ତ୍ୱ ଏବଂ ଗୁରୁତ୍ୱ। ଆଜିକା ଦିନରେ ଭ୍ୟାକ୍ସିନେସନ୍ ସମସ୍ତଙ୍କୁ ଦେବା ଦରକାର। ତେଣୁ ବିଏମ୍ସି କମିଶନରଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ରାଜ୍ୟ ସରକାରଙ୍କର ଯେଉଁ ପ୍ରଚେଷ୍ଟା ଏବଂ କେନ୍ଦ୍ର ସରକାରଙ୍କ ଇନିସିଏଟିଭ୍, ଆଜି ଆମେ ସବୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଫ୍ରାଟର୍ନିଟିର ଲୋକମାନଙ୍କୁ ଭ୍ୟାକ୍ସିନେସନ୍ କରିବାର ଯୋଜନା ରଖାହେଇଛି ଏବଂ ଆଶା କରୁଛୁ ଖୁବ୍ ଡିସିପ୍ଲିନ୍ ମ୍ୟାନରରେ ଏଇ 9ଟାରୁ ଯେଉଁଟା ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଆରମ୍ଭ ହେଇଛି, ପ୍ରାୟ 5ଟା 5:30 ପର୍ଯ୍ୟନ୍ତ ଚାଲିବ ଏବଂ ସେଥିପାଇଁ ସବୁ ଆରେଞ୍ଜମେଣ୍ଟ ହେଇସାରିଛି।
ଆଠଗଡ଼ ବ୍ଲକ ଜେନାପଦା ପଞ୍ଚାୟତ ଅଧୀନ ମାଟିକୋଟ ଗାଁରେ 15 ଜଣ କରୋନା ସଂକ୍ରମିତ ଚିହ୍ନଟ। ଏନେଇ ଗାଁକୁ 10 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଆଠଗଡ଼ ପ୍ରଶାସନ। ଗାଁର ସମସ୍ତ ପ୍ରବେଶ ପଥକୁ ବାଉଁଶ ବାଡ଼ ଦିଆଯାଇ ଆବଦ୍ଧ କରାଯାଇଛି।
ଟିକା ପାଇଁ ଘର ଘର ବୁଲି ସଚେତନ କଲେ ବିଧାୟକ। କଣ୍ଟାବାଞ୍ଜି ଏନ୍ଏସିର 16ଟି ୱାର୍ଡର ସମସ୍ତ ବୃଦ୍ଧ ବୃଦ୍ଧାଙ୍କୁ ଟିକା ନେବା ପାଇଁ ସଚେତନ କରିଛନ୍ତି। ପ୍ରଥମ ଦିନରେ ବିଧାୟକ ସନ୍ତୋଷ ସିଂ ସାଲୁଜା ଘର ଘର ବୁଲି 9 ନମ୍ବର ୱାର୍ଡରେ ସଚେତନ କରିବା ସହ ସମସ୍ତଙ୍କୁ ମାସ୍କ ଓ ସାନିଟାଇଜର ବାଣ୍ଟିଥିଲେ।
ବିଶେଷ କରି ଆମେ ଦେଖିବାକୁ ପାଇଲୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କଣ୍ଟାବାଞ୍ଜି, ତୁରେକେଲା, ବଗୁଣ୍ଡା, ମୁରିବାଲରେ ଲୋକମାନେ ଟୀକା ନେବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ପଛଘୁଞ୍ଚା ଦେବାର କାରଣ ତାଙ୍କ ଭିତରେ ଗୋଟେ କୋକୁଆ ଭୟ ବା ଅଫୁଆ ହେଇଛି। ସେଥିପାଇଁ କଣ୍ଟାବାଞ୍ଜି ଏନ୍ଏସିର 16ଟା ୱାର୍ଡ଼ରେ କେଉଁଭଳି ଭାବରେ କଣ୍ଟାବାଞ୍ଜି ଜନସାଧାରଣ ବେଶୀରୁ ବେଶୀ ଟୀକା ନେଇପାରିବେ ଏବଂ ଭଲ ହିସାବରେ କୋଭିଡ଼-19ର ମୁକାବିଲା କରିପାରିବେ, ସେଇ ହିସାବରୁ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ।
କୋଭିଡ ପ୍ରଭାବରେ କିଏ ଜୀବନ ହରାଇଛି ତ ଆଉ କିଏ ଜୀବିକା। ବିଶେଷ କରି ଗରିବ ଖଟିଖିଆଙ୍କ ଅବସ୍ଥା କହିଲେ ନ ସରେ। ଏଭଳି ପରିସ୍ଥିତିରେ ଓଡ଼ିଶା ମୋ ପରିବାର ପକ୍ଷରୁ ବ୍ରହ୍ମପୁର ଅଶୋକନଗର ଅଞ୍ଚଳରେ 500 ଗରିବଙ୍କୁ ରାସନ ସାମଗ୍ରୀ ବଣ୍ଟାଯାଇଛି। ବିଧାୟକ ବିକ୍ରମ ପଣ୍ଡା, ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ପ୍ରମୁଖ ଖାଦ୍ୟ ସାମଗ୍ରୀ ବାଣ୍ଟିଥିଲେ।
ମହାମାରୀ ସମୟରେ, ଯେଉଁ ଲକଡାଉନ୍ ସମୟରେ ଲୋକମାନେ ହଇରାଣ ହେଉଛନ୍ତି ଏବଂ ବିଶେଷ ଭାବେ ଅତି ଗରିବରୁ ଅତି ଗରିବ ଯେଉଁମାନଙ୍କର ଖାଇବା ପିଇବାରେ ଅସୁବିଧା ରହୁଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ଏବଂ ଆମର ସ୍ଥାନୀୟ କର୍ପୋରେଟରମାନଙ୍କ ସମସ୍ତଙ୍କ ସହଯୋଗରେ ଆଜି ଗରିବ ଲୋକମାନଙ୍କୁ ଶୁଖିଲା ରନ୍ଧନ ଖାଦ୍ୟ ଦିଆଯାଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆମ ପରିବାର ତରଫରୁ ବିଧାୟକ ମହୋଦୟ ଆଉ MP ମହୋଦୟ ଉପସ୍ଥିତ, ଏକ୍ସ MLA doctor Ramachandra ଉପସ୍ଥିତିରେ ଏ ଯେଉଁ 500ରୁ ଉର୍ଦ୍ଧ୍ୱ ପୁଡ଼ିଆ ବଣ୍ଟନ କରାଗଲା। ଆମର ଉଦ୍ଦେଶ୍ୟ ହେଲା କୌଣସି ପରିବାର ଯେମିତି ପେଣ୍ଡେମିକ୍ ସିଚୁଏସନରେ ଭୋକିଲା ରହିବେନି।
ମହାମାରୀରେ ଶିକ୍ଷାନୁଷ୍ଠାନ ବଦାନ୍ୟତା। ବରଗଡ଼ ଜିଲ୍ଲା ପଦ୍ମପୁର ଗାଇସିରଟ ବ୍ଲକ କଠମାଲ ବୀରେନ୍ଦ୍ର କୁମାର ମହାବିଦ୍ୟାଳୟର କର୍ମଚାରୀ କରୋନାରୁ ରକ୍ଷା ପାଇବା ନେଇ ଲୋକଙ୍କୁ ସଚେତନ କରୁଛନ୍ତି। ଏଥିସହ ଅଞ୍ଚଳର ଅସହାୟଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟାଯାଇଛି।
ଆଜି ଆମ କଲେଜ ତରଫରୁ କୋଭିଡ଼ ଆୱାରନେସ୍ ଲାଗି ସଚେତନ କରାଯାଇଛି, ଯେନ୍ଟାକି ଗାଁର କେତେ ଅସହାୟ ଲୋକଙ୍କୁ ସହଯୋଗ କରାଯାଇଛି, ଯେନ୍ଟାକି ଶୁଖିଲା ଖାଦ୍ୟ, ମାସ୍କ ବଣ୍ଟନ ଆଉ ସବୁ କିଛି ବଣ୍ଟନ କରାଯାଇଛି। ଆଉ ତାଙ୍କର ଡେଭଲପମେଣ୍ଟ ଲାଗି ଆଉ ତାଙ୍କ ସହଯୋଗ ଲାଗି ଏସବୁ ଜିନିଷ ହେଇପାରିଛି। ଆଉ ଆଗକେ ଯେନ୍ତା ଆମର କରୋନାଟା ବଢ଼ି ଚାଲିଛି, ସେ ଜିନିଷ ଉପରେ କେନ୍ତା ସଚେତନ ହେଇପାରିବେ, ସେଥିର୍ଲାଗି ଆମେ ଏଇ ପ୍ରୋଗ୍ରାମଟା ରଖିଛୁ।
ଆଜି ବିଶେଷ କରି କରୋନା ବାବଦରେ ଆମେ ଲୋକଙ୍କୁ ସଚେତନ କରିବା ଲାଗି ଯାଉଛୁ କଲେଜ ତରଫରୁ। ପ୍ରଥମ କରି ଆମ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଯାହା ଅଛନ୍ତି, କଲେଜ ଷ୍ଟାଫ୍, ଗଭର୍ଣ୍ଣିଂ ବଡି ସବୁ ମିଶିକରି ଗାଁରେ ସଚେତନ କାର୍ଯ୍ୟକ୍ରମ କରମୁ, ମାସ୍କ ବଣ୍ଟନ କରମୁ। ତେବେ ଯେଉଁମାନେ କାମ ଧାମ ନାଇଁ ପାଇକରି ଘରେ ବସିଛନ୍ତି, ନିହାତି ଅଭାବ ଲୋକ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚୟପାଳସ୍ଥିତ ଦିବ୍ୟାଙ୍ଗ ଫାଉଣ୍ଡେସନର ଭାଇ ଭଉଣୀଙ୍କୁ ଭାରତୀ ଫାଉଣ୍ଡେସନ ପକ୍ଷରୁ ମାସ୍କ, ସାନିଟାଇଜର ବଣ୍ଟନ। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବା ସହ ଗଣପର୍ବ ରଜକୁ ଫାଉଣ୍ଡେସନର ସମସ୍ତ ସଦସ୍ୟମାନେ ଦିବ୍ୟାଙ୍ଗଙ୍କ ସହ ପାଳନ କରିଥିଲେ।
ଏହା ଏକ କୃଷିଭିତ୍ତିକ ଏବଂ ଗଣପର୍ବ। ସେହି ପର୍ବକୁ ଆଜି ଭାରତୀ ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟମାନେ ଏକତ୍ରିତ ହୋଇ ସମସ୍ତଙ୍କର ନିଜସ୍ୱ ଓନ୍ କଲେକ୍ସନ୍ କରି ନିଜର ପକେଟ୍ ମନିରୁ ଆଜି ଏକ ଦିବ୍ୟାଙ୍ଗ ଆଶ୍ରମରେ ନିଜକୁ ରଜର ଅଲରେଡ଼ି ମଉଜ ମନାଇବା ପାଇଁ ଆସିଛନ୍ତି।
ଭାରତୀ ଫାଉଣ୍ଡେସନ ଯାହାକି ଚମ୍ପାପୁର ଛତିଆର, ସେ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି, ଯାହାକି ରଜର ଖୁସିକୁ ଆହୁରି, ରଜର ମାହୋଲକୁ ଆହୁରି ଦ୍ୱିଗୁଣିତ କରିଛନ୍ତି।
ଆମର ସଭାପତି ବିଭୂତି ଭୂଷଣ ସାମଲଙ୍କର ଆଜ୍ଞାରେ ଆମେ ଆଜି ଏଠି ପହଞ୍ଚିଛୁ। ସେମାନଙ୍କୁ ମଧ୍ୟ ଆମ ଫାଉଣ୍ଡେସନ ତରଫରୁ ମାସ୍କ ଏବଂ ସାନିଟାଇଜ ଦିଆଯାଇଛି।
ବିଶ୍ୱ ରକ୍ତଦାନ ଦିବସ ଅବସରରେ ଆନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ରକ୍ତଦାନ ଦିବସ ଅନୁଷ୍ଠିତ। ଏହି ଅବସରରେ 121 ଥର ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ହାଟଡିହିର ଶରତ କୁମାର ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଜିଲ୍ଲା ହସ୍ପିଟାଲ ଆନନ୍ଦପୁର ତରଫରୁ ବ୍ଲଡ ବ୍ୟାଙ୍କରେ ଏକ ଉତ୍ସବ ପାଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆମର ଉପଖଣ୍ଡର ସର୍ବୋଚ୍ଚ ରକ୍ତଦାତା ଶ୍ରୀଯୁକ୍ତ ଶରତଚନ୍ଦ୍ର ପାତ୍ରଙ୍କୁ ଆମେ ସମ୍ମାନିତ କରିଥିଲୁ।
ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କୁ ଶ୍ରଦ୍ଧାଞ୍ଜଳି। ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ହୋଇଥିଲା। ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ରାଉତରାୟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ସ୍ୱର୍ଗତ ବିଜୟଶ୍ରୀ ରାଉତଙ୍କୁ ଭଲ ପାଉଥିବା ପ୍ରାୟ ସବୁ ବର୍ଗର ଲୋକ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏଇଥିପାଇଁ ସେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଜନନେତା ଥିଲେ ଏବଂ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅତି ପ୍ରିୟ ବନ୍ଧୁ ଥିଲେ। ସ୍ୱର୍ଗତ ପିତା ନୀଳମଣି ରାଉତରାୟ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଭଳି ବନ୍ଧୁ ଥିଲେ, ଆଜି ଦିନରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ସର୍ବୋପରି ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ଥିବାରୁ ଆମର ଏ ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି ହେଲା।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ଇନ୍ଦିରା ସ୍ମାରକୀ ଯୁବକ ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବିଧାୟକ ପ୍ରଶାନ୍ତ ମୁଦୁଲି ଶିବିରର ଉଦ୍ଘାଟନ କରାଇଥିଲେ। ଶିବିରରୁ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କୁଚିଣ୍ଡା ରକ୍ତଭଣ୍ଡାରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରୁ 14 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବିଜୁ ଛାତ୍ର ଜନତା ଦଳ ଟାଉନ ସଭାପତି ଅଭିଳାଷ ଅଗରୱାଲଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ର ରକ୍ତଭଣ୍ଡାରରେ ଅନ୍ତର୍ଜାତୀୟ ରକ୍ତଦାନ ଦିବସ ପାଳିତ। ବିଜେଡି ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ସ୍ଥାନୀୟ ବାସିନ୍ଦା ରକ୍ତଦାନ କରିଥିଲେ। ଶିବିରକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରିଚାଳନା କରାଯାଇଥିଲା। ବରଗଡ଼ ଜିଲ୍ଲା ଖଣ୍ଡହତା ସ୍ଥିତ ନିଷ୍ଠା ପରିବାରର 12ତମ ପ୍ରତିଷ୍ଠା ଦିବସ ସହ ବିଶ୍ୱ ରକ୍ତଦାତା ଦିବସ ପାଳିତ। କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ପ୍ରଭାସ ସିଂ, ବିଧାୟକ ଦେବେଶ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଆଗକୁ ବୃଦ୍ଧାଶ୍ରମ କରି ଅବହେଳିତ ବୃଦ୍ଧବୃଦ୍ଧାଙ୍କୁ ସୁରକ୍ଷିତ ରଖିବାକୁ ସଂକଳ୍ପ ନିଆଯାଇଛି।
ବିଗତ ଦିନ ମାନକେ ଅତି ଆନନ୍ଦ ଉଲ୍ଲାସରେ ଆମେ ଗୋଟେ ଉତ୍ସବ ପାଳନ କରସୁଁ ରକ୍ତଦାନକେ ନେଇକରି, କିନ୍ତୁ କରୋନା ମହାମାରୀ ଲାଗି ଆମେ ଆମର କାର୍ଯ୍ୟକ୍ରମକେ ଟିକେ ସଂକୁଚିତ କରିଛୁ। ଆଉ ଯେହେତୁ ରକ୍ତର ଘୋର ଅଭାବ ଦେଖା ଦେଇଛେ, ଏଥିର୍ଲାଗି ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ।
କଣ୍ଟାବାଞ୍ଜି ବିଜୁ ପଟ୍ଟନାୟକ ରକ୍ତଭଣ୍ଡାର ପକ୍ଷରୁ ବିଶ୍ୱ ରକ୍ତଦାତା ଦିବସ ପାଳିତ। ରକ୍ତଭଣ୍ଡାର ଅଧ୍ୟକ୍ଷ ତଥା ତହସିଲଦାର ଅଶୋକ କୁମାର ମାଝୀଙ୍କ ଅଧ୍ୟକ୍ଷତାରେ ବିଧାୟକ ସନ୍ତୋଷ ସିଂ ସାଲୁଜା ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସମୟରେ ରକ୍ତଦାନ ଶିବିର ଆୟୋଜିତ କରିଥିବା ବିଭିନ୍ନ ଅନୁଷ୍ଠାନକୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଛି।
ଭଲ ଉଦ୍ଦେଶ୍ୟ ନେଇ ଲୋକମାନଙ୍କର ଜୀବନ ବଚାଇବା ପାଇଁ ଆଜି କଣ୍ଟାବାଞ୍ଜି ସିଏସ୍ସିରେ ଏଇଟା ଆୟୋଜନ କରାଯାଇଥିଲା ଏବଂ ଲୋକ ବଢ଼ି ଚଢ଼ି କରି ଉତ୍ସାହିତ ମା, ଭଉଣୀ, ପିଲା, ଝିଅମାନେ ସମସ୍ତେ ଆଜି ରକ୍ତଦାନ କରିବା ଲାଗି ଯାଉଛନ୍।
ବିଶ୍ୱ ରକ୍ତଦାନ ଦିବସ ଅବସରରେ ବିଭିନ୍ନ ସ୍ଥାନରେ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏସ୍ସିବି ବଡ଼ ମେଡିକାଲ ବ୍ଲଡ ବ୍ୟାଙ୍କ ପରିସରରେ ବିଭିନ୍ନ ସଂଗଠନ ପକ୍ଷରୁ ରକ୍ତଦାନ କାର୍ଯ୍ୟକ୍ରମ କରାଯାଇଛି। ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି।
ସେଣ୍ଟ୍ରାଲ ରେଡକ୍ରସ୍ କଟକ ତରଫରୁ ବିଭିନ୍ନ ଅର୍ଗାନାଇଜେସନ୍ ଏଠି ସ୍ୱତଃସ୍ଫୂର୍ତ୍ତ ଭାବେ ରକ୍ତଦାନ କରୁଛନ୍ତି। ଆଜି ଏଭଳି ଏକ ପରିସ୍ଥିତିରେ କୋଭିଡ଼-19 ପାଣ୍ଡେମିକ୍ ସମୟ ଏବଂ ରଜ ସମୟରେ ଯେଉଁମାନେ ଡୋନର୍ସ ଅଛନ୍ତି, ସେମାନେ ଆକ୍ଚୁଆଲି ରିଅଲ୍ ହିରୋଜ୍। ସେମାନେ ହେଉଛନ୍ତି କରୋନା ଯୋଦ୍ଧା, କାରଣ ସେମାନେ ସବୁକିଛି ଛାଡ଼ିକି ରକ୍ତ ଦେବା ପାଇଁ ଆସିଛନ୍ତି ଏବଂ ରକ୍ତର କିଛି ବିକଳ୍ପ ନାହିଁ, ଜଣେ ଦେଲେ ଜଣେ ପାଇବ। ଆଜି ଆମେ ମଧ୍ୟ ଏଠୁ ଜୀବନ ବିନ୍ଦୁ ମୋ ପରିବାର ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ଜଏନ୍ କରିଛୁ।